ବିଦ୍ୟାଳୟ ପୂର୍ବ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଶିଶୁମାନଙ୍କର ଉତ୍ସାହ। ଆଜି ଦିନଟା ହେଉଛି ସେମାନଙ୍କର। କଥାରେ ଅଛି ଯେ ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ନିଶ୍ଚିନ୍ତ ଭାବେ ଯେଉଁ ପରିକଳ୍ପନା ଅଛି, ଶିଶୁ ହେଉଛନ୍ତି ଗୋଟେ ମାଟି ପିଣ୍ଡୁଳା ପରି। ତାଙ୍କୁ ଯେଉଁଭଳି ଭାବରେ ଆମେ ଗଢ଼ି ତୋଳି ଆଗକୁ ନେବା, ନିଶ୍ଚିନ୍ତ ଭାବେ ସେ ସେଇଭଳି ରୂପରେ ଆଗକୁ ନେବ। ତେଣୁ ଦେଶର ଭବିଷ୍ୟତକୁ କେମିତି ଆଗକୁ ନିଆଯିବ, ଶିଶୁ ଉତ୍ସବରେ ସମସ୍ତେ ଯେଉଁମାନେ ଯୋଗଦାନ ଦେଇଥିଲେ, ଏଠି ଦେଖିବାକୁ ମିଳିଲା ଯେଉଁ ପ୍ରତିଭା ଅଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ବିକାଶର ଧାରା କଥା ଯେମିତି କୁହାଯାଉଛି, ଏଇ ଶିଶୁମାନଙ୍କ ଭିତରେ ସେ ବିକାଶର ଚିତ୍ର ଏଇଠି ଅଙ୍କାଯାଇଛି। ଆଗାମୀ ଦିନରେ ମଧ୍ୟ ସେ ପରିକଳ୍ପନା କେମିତି ଆହୁରି ଚିତ୍ରିତ କରାଯିବ, ସାରା ଦେଶ ବିଦେଶରେ ତାକୁ ଅଙ୍କାଯିବ, ତାହାର ମଧ୍ୟ ରୂପରେଖ ତିଆରି କରାଯାଉଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ଅନୁଷ୍ଠାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏଠିକାର ଯେଉଁମାନେ ଅଭିଭାବକମାନେ, ଯେଉଁମାନେ ତାଙ୍କର ପିଲାମାନଙ୍କୁ ପଢ଼ାଉଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ଯେଉଁଭଳି ଭାବରେ ସହଯୋଗ ଏ ଶିଶୁ ଦିବସ 48ତମ, ତାମାନେ ଆପଣ ଚିନ୍ତା କରନ୍ତୁ, ଏତେ ଦୀର୍ଘ ଦିନ ଧରିକିରି ଏ ଅଞ୍ଚଳରେ ସେ ସମୟରେ ଶିଶୁମାନଙ୍କର ବିକାଶ କଥା ଚିନ୍ତା କରିକି ଏସବୁ ଅନୁଷ୍ଠାନକୁ ତିଆରି କରିଥିଲେ। ନିଶ୍ଚିନ୍ତ ଭାବରେ ସାଧୁବାଦର ପାତ୍ର। ମୁଁ ସମସ୍ତ ଶିଶୁମାନଙ୍କର, ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଗାମୀ ଦିନରେ ସେମାନେ ନିଜ ସୁଗଠିତ ଭାବେ ଆଗକୁ ଗଢ଼ି ତୋଳିବା ସହିତ ତାଙ୍କର ଭବିଷ୍ୟତ କେମିତି ଆଗକୁ ଉଜ୍ଜଳ ହେଉ, ଏହା କାମନା କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ମୋ ନାଁ ହେଉଛି ରଘୁନାଥ ଗାୟନ। ମୋ ନାଁ ହେଉଛି ରଘୁନାଥ ଗାୟନ।
ଆଜି 48
ଏଇ କଳତୁଙ୍ଗା ଶିଶୁ ଦିବସ ପରିଚାଳନା କମିଟିର ମୁଁ ମଧ୍ୟ ଜଣେ ସାଧାରଣ ସଭ୍ୟ। 48ତମ, ଆପଣ ଜାଣିପାରୁଥିବେ, ଆ ପୂର୍ବରୁ ଆମ ବାପ ଅଜାମାନେ ଏଇ ପ୍ରୋଗ୍ରାମକୁ ଆରମ୍ଭ କରିଥିଲେ। 48ତମ, ଏଇଟା 48 ବର୍ଷର ତାହା ପଦାର୍ପଣ କରିଛି। ଆଉ ଏଇ ସମୟ ଆସିଲେ ଗାଁର ସମସ୍ତ ଲୋକ, ଯାହା ଭିତରେ ଯାହା ବାଦ ବିବାଦ ଥାଉ, ସମସ୍ତେ ଏକତ୍ରିତ ହେଇ ଶିଶୁ ଦିବସ ଅନୁଷ୍ଠାନଟାକୁ କିଭଳି ଭାବରେ ଆଗକୁ ଯିବ ବା ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସମସ୍ତେ ମତାମତ ରଖନ୍ତି। ଯେତେ ପ୍ରକାର ମତାନ୍ତର ଥିଲେ ମଧ୍ୟ ଏ ଶିଶୁ ଦିବସରେ କାହାର କୌଣସି ମତାନ୍ତର ନଥାଏ। ଆଉ ଆମର ବିଶେଷ କଥା, ପ୍ରତିବର୍ଷ ଆମର ଯିଏ ବି ବିଧାୟକ ଥାଆନ୍ତୁ, ସମସ୍ତଙ୍କ ବିଧାୟକଙ୍କୁ ମଧ୍ୟ ଆମେ ଏଇ ଅନୁଷ୍ଠାନକୁ ଆମନ୍ତ୍ରଣ କରୁ। ସେଥିରେ ଆମେ ସମସ୍ତେ ଏକତ୍ରିତ ହେଇ ମାନେ ଆମନ୍ତ୍ରିତ କରୁ। ଆଉ 3 ଦିନ ଧରି ଆମର ଏଇ ପ୍ରୋଗ୍ରାମ ଚାଲେ। ରାତିରେ ମଧ୍ୟ ନାଟକ, ଏଇ ଅଞ୍ଚଳର କଳାକାରମାନଙ୍କୁ ନେଇ, ବଡ଼ କଳାକାର, ଛୋଟ କଳାକାର ମିଶିକିରି, ଶିଶୁ କଳାକାର ମଧ୍ୟ ଅଛନ୍ତି, ପରିବେଷଣ କରାଯାଏ। ଏଇଟା ଗୋଟେ ଆମର ଚାଲିଛି, ଏଇଟା ପରମ୍ପରା ଟାଇପ୍ର ହେଇଗଲାଣି ଯେ ଶିଶୁ ଦିବସ ଆସିଲେ ସମସ୍ତଙ୍କ ସେଇଭଳିଆ ଗୋଟେ ଉତ୍ସବ ମୁଖରିତ ହୋଇ ଉଠେ ଏ ବାଲ୍ୟ ବିକାଶ ପଡ଼ିଆ। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। ଆଜ୍ଞା, ଟିକେ ଆପଣ
ଶିଶୁ ଦିବସ ଆମର ଗୁରୁଜନମାନେ ପ୍ରତିଷ୍ଠା କରିଦେଇ ଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରତି ମାନେ ପ୍ରତିଯୋଗିତା ସହିତ ନିଜର ମାନେ ନିଜ ନିଜର ପ୍ରତିଯୋଗିତାରେ ସାଫଲ୍ୟ ଅର୍ଜନ କରି ପ୍ରଥମ ସ୍ଥାନ ଅଧିକାର କରିବେ ଏବଂ ତାଙ୍କର ଶକ୍ତି ଗୁଣ ଏସବୁ ପ୍ରତିପାଦନ କରିବେ, କରିକିରି ମାନେ
ଆଜିର ସଭାରେ ମାନନୀୟ ବିଧାୟକ ଯୋଗ ଦେଇଥିଲେ।
ଆଗକୁ ନେବେ, ନିଜେ ଆଗକୁ ନେବେ।
ଆଜିର
ଏ ଉଦ୍ଦେଶ୍ୟ ଆମର ଗୁରୁଜନମାନଙ୍କର ଥିଲା। ସେଥିପାଇଁ ଆଜି ଏ ଶିଶୁ ଦିବସଟି ସେମାନଙ୍କର ପ୍ରତିଷ୍ଠା କରିଦେଇ ଯାଇଛନ୍ତି। କିନ୍ତୁ ଆଜି ଆମ ଗହଣରେ ସେ ଗୁରୁଜନମାନେ ନାହାନ୍ତି।